ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅନ୍ଧକାର ଉପରେ ଆଲୋକର ବିଜୟକୁ ନେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ମଣିଷ ପାଳନ କରେ ଏହି ଦିନଟିକୁ, ଦୀପ ଜାଳି ତ ପୁଣି ଆତସବାଜି ଫୁଟାଇ। ଯେଉଁ ପର୍ବରେ ପୂଜା ପାଆନ୍ତି ଚଣ୍ଡମୁଣ୍ଡ ଧାରିଣୀ ଶକ୍ତି ସ୍ୱରୂପିଣୀ ମା କାଳୀ, ସଭିଏଁ ମିଶି ହାତରେ ଦୀପ ଜାଳି ମହାଆଡ଼ମ୍ବରରେ ପାଳନ କରନ୍ତି ଆଲୋକର ପର୍ବ ଦୀପାବଳି। ଧାର୍ମିକ ତତ୍ତ୍ୱରେ ଦୀପାବଳି ପର୍ବର ବିଶେଷତ୍ୱ ବା ମହତ୍ତ୍ୱ ଭିନ୍ନ ଭିନ୍ନ ପ୍ରକାରରେ ବର୍ଣ୍ଣିତ ରହିଆସିଛି। ତ୍ରେତୟାରେ ଦୀର୍ଘ 14 ବର୍ଷର ବନବାସ ସାରି ପ୍ରଜାବତ୍ସଳ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ସାଙ୍ଗରେ ପତ୍ନୀ ସୀତାମାତା, ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ହନୁମାନଙ୍କୁ ନେଇ ନିଜ ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେଉଁ ଖୁସିରେ ଅଯୋଧ୍ୟାର ରାଜ୍ୟବାସୀ ବା ଅନ୍ତେବାସୀ ସମୟଟିକୁ ଶତାବ୍ଦୀର ସର୍ବଶ୍ରେଷ୍ଠ ଉତ୍ସବ ଭାବରେ ଉତ୍ସର୍ଗୀକୃତ କରି ଦୀପ ଲଗାଇ ଅନ୍ଧକାରର ସମୟକୁ ଆଲୋକ ରୋଷଣୀରେ ପରିବର୍ତ୍ତନ କରିଥିଲେ। ସେଥିପାଇଁ ଦିନଟିର ବିଶେଷତ୍ୱରେ ଆଲୋକ, ଦୀପ, ଦୀପାଳି ଜାଳି ପାଳନ ହୁଏ ଆଲୋକର ପର୍ବ ଦୀପାବଳି ବା ଦିୱାଲି। ପୁରାଣ କୁହେ ଯେ ଦ୍ୱାପର ଯୁଗରେ ନରକାସୁର ନାମକ ରାକ୍ଷସ ନିଜ ତପସ୍ୟାରେ ପ୍ରଜାପତି ବ୍ରହ୍ମାଙ୍କୁ ପ୍ରସନ୍ନ କରି ବର ମାଗିଥିଲା ଯେ କେବଳ ତାକୁ ମା ଭୂଦେବୀଙ୍କ ହସ୍ତରେ ହିଁ ମୃତ୍ୟୁବରଣ କରିବାର ଅଛି ଏବଂ ବ୍ରହ୍ମଦେବ ତଥାସ୍ତୁ କହି ଦିବ୍ୟବର ପ୍ରଦାନ ମଧ୍ୟ କରିଥିଲେ। ନରକାସୁରର ଅସହ୍ୟ ଅତ୍ୟାଚାରର କବଳରେ ତିନି ଲୋକରେ ଭୟର ବିଭୀଷିକା ଖେଳି ଯାଇଥିଲା। ପରେ ଇନ୍ଦ୍ରଦେବଙ୍କର ଅନୁରୋଧ ରକ୍ଷା କରି ନିଜ ପତ୍ନୀ ସତ୍ୟଭାମାଙ୍କୁ ନେଇ ସ୍ୱୟଂ ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରିବାର ମାଧ୍ୟମରେ ସତ୍ୟଭାମାଙ୍କ ଶକ୍ତିରୁ ଜାଗ୍ରତ କରିଥିଲେ ମା ଭୂଦେବୀଙ୍କ ଅବତାରରେ ଏବଂ ତା ସହିତ ସମଗ୍ର ତିନି ଲୋକର 16,000 ରାଜକୁମାରୀମାନଙ୍କୁ ମଧ୍ୟ ନରକାସୁର କବଳରୁ ରକ୍ଷା କରି ମା ଭୂଦେବୀ ନରକାସୁରକୁ ବଦ୍ଧ କରିଥିଲେ। ଏହି ଖୁସିରେ ଦେବତାମାନେ ଭୂଦେବୀଙ୍କୁ ଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେହି ଦିନଟିକୁ ପାଥେୟ କରି ଦେବଦୀପାବଳିର ପରମ୍ପରା ମଧ୍ୟ ଏଯାବତ୍ ଚାଲିଆସିଛି। ଦିନଟିର ବିଶେଷତ୍ୱ କୁହେ ଯେ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ପୂର୍ବଜମାନଙ୍କ ଆତ୍ମାର ସଦ୍ଗତି କାମନା କରି ଜଗନ୍ନାଥ ସଂସ୍କୃତିରେ ବଡ଼ବଡ଼ିଆ ଡକାଯାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଦେବଦୀପାବଳିରେ ଶ୍ରାଦ୍ଧବେଶ ହୁଅନ୍ତି। କାଉଁରୀ କାଠିରେ ତୁଳା ଲଗାଯାଇ ଏକ ପ୍ରକାରର ଦୀପ ପ୍ରସ୍ତୁତ କରାଯାଏ, ଯାହାକୁ ମଧ୍ୟରାତ୍ରରେ ଜାଳି ପିତୃପୁରୁଷମାନଙ୍କର ଆବାହନ କରାଯାଏ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରାଯାଏ। ପୂଜାର ଏହି ପରମ୍ପରା ବିଧି ବଡ଼ବଡ଼ିଆ ନାମରେ ନାମିତ। ସମୁଦ୍ର ମନ୍ଥନ ସମୟରେ ଯେବେ ଧନର ଦେବୀ ମା ଲକ୍ଷ୍ମୀ ବା ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା, ସେବେ ଦୀପ ଜାଳି ମା ଲକ୍ଷ୍ମୀଙ୍କର ଆଗମନକୁ ପାଳନ କରାଯାଇଥିଲା ଆଲୋକର ପର୍ବ ଦୀପାବଳି ସ୍ୱରୂପରେ। ଏହି କଥାକୁ ପାଥେୟ କରି ମଧ୍ୟ ବ୍ୟବସାୟିକ ସ୍ଥଳ ଯଥା ଦୋକାନ ବଜାରରେ ଲକ୍ଷ୍ମୀଙ୍କର ଆଗମନକୁ ନେଇ ପୂଜାର୍ଚ୍ଚନା କରାଯାଏ ଦୀପାବଳି ଦିନ ଏବଂ ସର୍ବତ୍ର ଲେଖାଥିବାର ଦେଖାଯାଏ ଯେ ଶୁଭ ଲାଭ। ବ୍ୟବସାୟ ଏବଂ ବ୍ୟାପାର ଦୃଷ୍ଟିରୁ ଦୀପାବଳିର ମହତ୍ତ୍ୱ ବେଶ ଅଧିକ। ପୁରାଣରେ ବର୍ଣ୍ଣିତ ଯେ ଯେଉଁ ସମୟରେ ଶକ୍ତି ସ୍ୱରୂପିଣୀ ମା କାଳୀଙ୍କର ଭୟଙ୍କର ସ୍ୱରୂପରେ ଜର୍ଜରିତ ଥିଲା ସମଗ୍ର ତ୍ରିଭୁବନ ଏବଂ ଯାହାଙ୍କର ଶକ୍ତି ପ୍ରକୋପରେ ହାହାକାର ହେଉଥିଲା ସମଗ୍ର ତିନି ଲୋକ, ସେହି ସମୟରେ ଦେବଗଣଙ୍କ ଅନୁରୋଧ ରକ୍ଷା କରି ସ୍ୱୟଂ ଦେବାଧିଦେବ ମହେଶ୍ୱର ମା କାଳୀଙ୍କୁ ଶାନ୍ତ କରିବାକୁ ଯାଇ ତାଙ୍କ ସମ୍ମୁଖରେ ମା କାଳୀଙ୍କର ଆଗମନର ରାସ୍ତାରେ ଭୂମିରେ ଶୋଇଯାଇଥିଲେ ଏବଂ ମା କାଳୀ ଅଜାଣତରେ ରାସ୍ତାରେ ଚାଲୁ ଚାଲୁ ପ୍ରଭୁ ମହାଦେବଙ୍କ ଛାତିରେ ନିଜ ପୟର ସ୍ପର୍ଶ କରାଇ ଅତିଶୟ ହୋଇ ଜିହ୍ୱା ବାହାର କରି ନିଜେ ନିଜକୁ ଶାନ୍ତ କରାଇଥିଲେ। ଦିନଟିର ମହତ୍ତ୍ୱ ବା ବିଶେଷତ୍ୱରେ ମା କାଳୀଙ୍କର ଦିବ୍ୟ ରୂପକୁ ପୂଜା କରିବାକୁ ଯାଇ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ କାଳୀପୂଜା ବା ଦୀପାବଳି। ଓଡ଼ିଶାର ସଂସ୍କୃତି ବା ପରମ୍ପରାରେ ଭଦ୍ରକ ଜିଲ୍ଲାରେ ଭଦ୍ରକାଳୀଙ୍କର ପ୍ରସିଦ୍ଧ କାଳୀପୂଜା ସମଗ୍ର ବିଶ୍ୱବିଖ୍ୟାତ। ଦୀର୍ଘ 11ଟି ମଣ୍ଡପରେ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନାର ବିଧି, ନୀତି ଆଉ ରୀତି ଭିତରେ ପାଳନ କରାଯାଏ ମା କାଳୀଙ୍କର ସ୍ୱରୂପକୁ।
ପୁରାଣରୁ ନେଇ ପାଶ୍ଚାତ୍ୟ ସଭ୍ୟତା ସବୁଥିରେ ଦୀପାବଳିର ମହତ୍ତ୍ୱ ରହିଆସିଛି। ବର୍ତ୍ତମାନ ସୁନା କିଣିବାଠୁ ନେଇ ବ୍ୟବସାୟରେ ଦୀପାବଳି ପର୍ବକୁ ବେଶ୍ ପ୍ରାଧାନ୍ୟତା ଦିଆଯାଇଛି। ଉପହାର କିଣି ବନ୍ଧୁ ବନ୍ଧୁଙ୍କ ଘରକୁ ପଠାଇ ବନ୍ଧୁତ୍ୱର ଧାରା ସୃଷ୍ଟି କରିବାଠୁ ନେଇ ମିଷ୍ଟାନ୍ନ ବଣ୍ଟନ କରି ନୂଆ ସମ୍ପର୍କ ସ୍ଥାପନ କରାଯାଏ ଆଲୋକର ପର୍ବ ଦୀପାବଳିରେ। ରାସାୟନିକ ଆତସବାଜି ଫୁଟାଇବାକୁ କମ୍ କରି ପ୍ରାକୃତିକ ଦ୍ରବ୍ୟରେ ନିର୍ମିତ ଆତସବାଜିକୁ ଫୁଟାଇବା ପାଇଁ ସରକାର ଜନସାଧାରଣଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିଛନ୍ତି ଆଲୋକର ପର୍ବ ଦୀପାବଳିକୁ ନେଇ। ଆପଣ ବି କୁମ୍ଭାର ପରିବାରର ମହତ୍ତ୍ୱକୁ ବୁଝି ଦିନଟିରେ ମାଟି ଦୀପ ଜାଳି, ସୂତା କପଡ଼ା ପିନ୍ଧି ସାବଧାନତାର ସହ ଆଲୋକର ପର୍ବ ଦୀପାବଳିକୁ ପାଳନ କରନ୍ତୁ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ଏବଂ ଆପଣଙ୍କୁ ତଥା ଆପଣଙ୍କର ପରିବାର ବା ପ୍ରିୟଜନଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆଲୋକର ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।